ଦୁର୍ଗା ପୂଜାର ପ୍ରିପାରେସନ୍ କେମିତି ଚାଲିଛି ତାହା ଦେଖିବା ପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ଶହୀଦ ନଗର ପାଖରେ ଥିବା ଦୁର୍ଗା ମଣ୍ଡପ ପାଖରେ। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଇ ତୋରଣଟି ସଜାଯାଇଛି। ଆଉ ଆପଣ ଏଇଟା ବହୁତ ମାନେ ଦୂରରୁ ବହୁତ ଲାଇଟ୍ ବି ଲାଗୁଛି, ଗ୍ଲେଜ୍ କରୁଛି ବହୁତ, କଲର୍ଟା ବି ବହୁତ ମସ୍ତ ଲାଗୁଛି। ଆପଣ ଦେଖିବେ, ଜଷ୍ଟ ଝିପ୍ ଝିପ୍ ବର୍ଷା ହେଉଛି। ତାପରେ ସାରିକି ଯାଇ ପହଞ୍ଚିଗଲୁ ବମିକାଲ ପାଖରେ। ଆପଣ ବମିକାଲ ପାଖରେ ବି ଦେଖୁଥିବେ, ଏଇଟା 50% କାମ କମ୍ପ୍ଲିଟ୍ ହେଇଛି, ଆହୁରି 50% କାମ ବାକି ଅଛି, ବର୍ତ୍ତମାନ ଚାଲିଛି, ଯେଉଁଟାକି ଆପଣ ଫାଇନାଲ୍ ଭିଡ଼ିଓରେ ଆସିଯିବ। ତାପରେ ଆମେ ରସୁଲଗଡ଼ ଦେଖିବା ପାଇଁ ବାଟରେ ବାହାରିଗଲୁ। ବାଟରେ ଏସ୍ପ୍ଲାନେଟ୍ ଦେଖନ୍ତୁ, ଏସ୍ପ୍ଲାନେଟ୍ ଦେଇକି ବର୍ତ୍ତମାନ ଆମେ ଯାଇ ପହଞ୍ଚି ଯାଇଛୁ ରସୁଲଗଡ଼ ପାଖରେ। ଟ୍ରାଫିକ୍ ପୋଷ୍ଟ ପାର କରୁଛୁ। ଜଷ୍ଟ ରୋଡ଼ ସେପଟରେ ଆପଣ ଦେଖିପାରିବେ ତୋରଣଟି ଦେଖାଯାଉଛି। ଏବେ ଦେଖନ୍ତୁ, ଏଇଟା ରସୁଲଗଡ଼ର। ଟ୍ରାଫିକ୍ ବହୁତ ଜାମ୍ ଥିଲା, ତ ସେଥିପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା। ଦେଖନ୍ତୁ, ଏବେ ଏଇ ତୋରଣଟି ବହୁତ ସୁନ୍ଦର ଲାଗୁଛି। ଘାସର ଯେଉଁ ଗାଲିଚା ଗୁଡ଼ା ବନାଯାଇଛି, ଏଇଟା ମେ ବି ସେମାନେ ନେକ୍ସଟ କେବେ କେଉଁଠି ସଜେଇବେ, ସେଇ କେଉଁଠି ଲାଗିବ, ଯେଉଁଟାକି ଆପଣ ଫୁଲ୍ ଭିଡ଼ିଓ ଆସିଲେ ତାର ଆପଣ ଦେଖିବେ ସେଇଟା କେଉଁଠି ଲାଗୁଛି, କ'ଣ କରୁଛି, କେମିତି। ତ ତାର ଭିଡ଼ିଓ ବି ଆମେ ଆଣିବୁ ନେକ୍ସଟ, ଯେତେବେଳେ ପୂଜା ଷ୍ଟାର୍ଟ ହେଇଯିବ ସେତେବେଳେ ଆସିଯିବ ତାର ଭିଡ଼ିଓ, ଆପଣମାନେ ଦେଖିବେ। ତାକୁ ସାରିକି ଆମେ ତାପରେ ବାହାରିଗଲୁ ଆମେ ବରମୁଣ୍ଡାରେ ପ୍ରସ୍ତୁତି ହେଇଥିବା, କେତେ କ'ଣ ପ୍ରସ୍ତୁତି ହେଇଛି ସେ ଜିନିଷ ଦେଖିବା ପାଇଁ। ବାଟରେ ଆମେ ଯାଉଛୁ ବର୍ତ୍ତମାନ, ଟ୍ରାଫିକ୍ ବହୁତ ଜାମ୍, ତ ଲେଟ୍ ହେଉଛି ସେଥିପାଇଁ। ତ ବାଟରେ ଦେଖନ୍ତୁ, ଆମେ ଗଲାବେଳେ ଏଠି କଳିଙ୍ଗ ଷ୍ଟାଡ଼ିୟମ୍ ବାଟରେ ପଡ଼ିଯାଉଛି, ତ ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ଏବେ ପାର ହେଉଛୁ। ଆପଣ ଦେଖିପାରୁଥିବେ, ଏଇଟା କଳିଙ୍ଗ ଷ୍ଟାଡ଼ିୟମ୍। ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ପାର ହେଇକି ଆମେ ବର୍ତ୍ତମାନ ନୟାପଲ୍ଲୀରେ ପହଞ୍ଚିକି ତାପରେ ପହଞ୍ଚିଗଲୁ ବରମୁଣ୍ଡା ପାଖରେ। ବରମୁଣ୍ଡା ପାଖରେ ଆପଣ ଦେଖନ୍ତୁ, ଏଠି ବି ସେମ୍ ପରିସ୍ଥିତି ହେଇଛି। ବର୍ତ୍ତମାନ 50% କାମ କମ୍ପ୍ଲିଟ୍ ହେଇଛି, ଆଉ କିଛି କାମ ମଧ୍ୟ ବାକି ରହିଯାଇଛି। ଆମେ ଆଶା କରୁଛୁ ଏଠି ବହୁତ ବଢ଼ିଆ ଲାଗିବ ଯେତେବେଳେ ପୂଜା ଷ୍ଟାର୍ଟ ହେଇଯିବ, ପୁରା କାମ ବି କମ୍ପ୍ଲିଟ୍ ହେଇଯିବ, ବହୁତ ସୁନ୍ଦର ଲାଗିବ। ତାର ଭିଡ଼ିଓ ବି ଆପଣମାନଙ୍କୁ ଆସିବ। ଏବେ ତାପରେ ସେଠୁ ସାରିକି ଆମେ ବ୍ୟାକ୍ କଲୁ ନୟାପଲ୍ଲୀର ଭିଡ଼ିଓ ଦେଖିବା ପାଇଁ, ଭିଡ଼ିଓରେ ନେବା ପାଇଁ ଆପଣଙ୍କର ଯେଉଁ ପୂଜାର ତିଆରି ହେଇଛି ପ୍ରସ୍ତୁତି। ଏବେ ଦେଖନ୍ତୁ, ଏ ପୁରା ରେଡ୍ କଲର୍ର ଆସିଛି, ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଦେଖୁଛୁ ଏବେ ଗେଟ୍ ଦେଖନ୍ତୁ। ଏବେ ଆମେ ତାକୁ ଜୁମ୍ କରିକି ବି ଆପଣଙ୍କୁ ଦେଖେଇବୁ। ଏଟା ବହୁତ ବଢ଼ିଆ ହେଇଛି। ଏ ନୟାପଲ୍ଲୀର ଜଷ୍ଟ ଆମର ସିଦ୍ଧାର୍ଥ ହୋଟେଲ ଯେଉଁ ଅଛି, ତା ସାଇଡ଼୍ରେ ଆପଣ ଟିକେ ଜଷ୍ଟ ଆଗକୁ ଆସିବେ ଟୁୱାର୍ଡସ୍ ବରମୁଣ୍ଡା, ପଡ଼ିଯିବ ଆପଣଙ୍କର ଏଇଟା ତୋରଣଟି। ବହୁତ ସୁନ୍ଦର ହେଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏଇଟା ମୁଁ ଭାବୁଛି ବହୁତ ଭଲ ଲାଗିବ, ସବୁଠୁ ଭଲ ରହିବ ଏଇଟା। ତ ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଠି ସବୁ ଦେବାଦେବୀଙ୍କର ବି ଦେଖନ୍ତୁ ବହୁତ ଫଟୋ ମଧ୍ୟ ଲାଗିଛି, ବାହାରେ ଦେବାଦେବୀଙ୍କର ଫଟୋ ମଧ୍ୟ ଲାଗିଛି। ଆଉ ଗେଟ୍, ଏଣ୍ଟ୍ରି ଗେଟ୍ଟା ବି ବହୁତ ଭଲ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଉପର ପୋର୍ସନଟା, ଆପଣ ଦେଖନ୍ତୁ ଏଠି। ଆଉ ଏଠି ଗୋଟେ ହାତୀ ମଧ୍ୟ କରାଯାଇଛି। ଦେଖନ୍ତୁ ଏଠି, ଏଇଟା ବର୍ତ୍ତମାନ ଗେଟ୍। ତ ଏଠି ଦେଖନ୍ତୁ, ଏଠି ସବୁ ଠାକୁରଙ୍କର, ଦେବାଦେବୀ ସମସ୍ତଙ୍କର ଫଟୋ ମଧ୍ୟ ଲଗାଯାଇଛି।